ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ନିକଟସ୍ଥ ଋଷିକୁଲ୍ୟା ନଦୀ ତଟରେ ରତ୍ନଗିରି ପର୍ବତ ଶିଖରରେ ରହିଛି ମା ତାରା ତାରିଣୀଙ୍କ ଭବ୍ୟ ମନ୍ଦିର। ମା ତାରା ତାରିଣୀ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ। ଭାରତରେ ଥିବା 51ଟି ଶକ୍ତିପୀଠ ମଧ୍ୟରୁ ମା ତାରାତାରିଣୀ ପୀଠ ଅନ୍ୟତମ। ଏହି ପୀଠକୁ ସ୍ତନପୀଠ ବୋଲି ମଧ୍ୟ କୁହାଯାଏ। ଏହି ମନ୍ଦିରରେ ତାରା ଓ ତାରିଣୀ ରୂପରେ ଦୁଇ ଭଉଣୀ ପୂଜା ପାଉଛନ୍ତି। କୁହାଯାଏ, ଏହି ମନ୍ଦିରରେ ମାନସିକ କଲେ ନିସନ୍ତାନଙ୍କୁ ସନ୍ତାନ ପ୍ରାପ୍ତି ହୋଇଥାଏ। ଆଉ ଏକ ଆଶ୍ଚର୍ଯ୍ୟକର କଥା ହେଉଛି, ଏଠାରେ ନୈବେଦ୍ୟ ରୂପରେ ମାଙ୍କୁ ଆମିଷ ଖାଦ୍ୟ ଦିଆଯାଇଥାଏ। ଏହି ପୀଠରେ ପ୍ରତିବର୍ଷ ଚୈତ୍ର ମାସର ପ୍ରତି ମଙ୍ଗଳବାର ମାନଙ୍କରେ ମାଙ୍କର ବିଶେଷ ପୂଜାର୍ଚ୍ଚନା ହୋଇଥାଏ। ଏହା ତାରାତାରିଣୀ ମେଳା ନାମରେ ପ୍ରସିଦ୍ଧ। ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଉପାସକ ପୂଜା ତଥା ମାନସିକ ବ୍ରତ ପାଇଁ ଏଠାକୁ ଆସିଥାନ୍ତି।